ଇଏ ମହାପୁରୁଷ ଅରକ୍ଷିତ ଦାସଙ୍କର ଲିଖିତ ଇଏ। ଏଇ ଜାଗାରେ ସେ ସାଧନା ପୀଠ କରୁଥିଲେ। ଏଇ ଜାଗାରେ ବସିକି ସେ ସବୁଦିନ ଦେଖନ୍ତି।
ଏଇ ଯୋଉ ବାଟ ଅଛି, ଏ କାଶୀ ବୃନ୍ଦାବନକୁ ଏଇ ବାଟ, ସବୁଆଡ଼କୁ ବାଟ ଅଛି
ଆଜ୍ଞା ଆଜ୍ଞା, ପୁରୀ ସବୁଆଡ଼ୁ ବାଟ।
ମହାପୁରୁଷ ଅରକ୍ଷିତ ଠାକୁର ହାତ ହସ୍ତଲେଖ ପୋଥି ମହିମଣ୍ଡଳ ଗୀତା, ଭକ୍ତି ଟୀକା, ଶକାବ୍ଦ ସଂହିତା, ଅବଧୂତ ସଂହିତା, ଭଜନ ଭଜନାବଳୀ, ଏମିତି ମହାପୁରୁଷଙ୍କର ହାତ ଲେଖା ପୋଥି ଅଛି ଏବଂ ତା ଦେହରେ ଭବିଷ୍ୟତ ମାଳିକା ମଧ୍ୟ କେତେକ ଅଛି। ସେ ଏଇ ଗୁମ୍ଫା ଦେଇକି ଯାଇ ବୃନ୍ଦାବନରୁ ବଂଶୀ ଆଣିଥିଲେ 5 ମିନିଟ୍ ଭିତରେ।
ଏଇ ଗୁମ୍ଫା ଦେଇକି।
ଏଇ ଗୁମ୍ଫା ଭିତରେ ଯାଇକି ଗୁମ୍ଫା ଆମେ ଯେତେବେଳେ ପୂଜା କରୁ, ସେ ଗୁମ୍ଫା କିଛି ବାଟ ଯାଉ, ସେ ଭିତରେ ଗୋଟିଏ ପ୍ଲେସ୍ ଅଛି, ଆପଣ ଠିଆ ହେଇପାରିବେ, ବସିପାରିବେ, ଶୋଇ ବି ପାରିବେ। ସେ ଗୋଟେ ଏମିତି ଗୋଟେ ପ୍ଲେସ୍ ଅଛି, ତା ଭିତରକୁ ଭିତରକୁ ଗଲେ ଆଉ ଯାଇ ହେବ ନାହିଁ, ଏୟାର ନାହିଁ, ଲାଇଟ୍ ନାହିଁ, ତାକୁ ସବୁ ଯୋଗ ମାଧ୍ୟମ ନହେଲେ ସେ କ'ଣ ଯାଇପାରିବ ନାହିଁ।
ଆଚ୍ଛା, ଆପଣଙ୍କ ନାଁଟା?
ଆମ ନାଁଟା ହେଉଛି କଳ୍ପତରୁ ବାବା।
କଳ୍ପଦ୍ରୁ ବାବା। ଆପଣ କୋଉଠି ଆପଣଙ୍କର?
ଆମ ଘରଟା ଏଇ ଲଳିତଗିରି।
ଲଳିତଗିରି। ଆଚ୍ଛା, ଏଇ ଯୋଉ ଅଛି ବର୍ତ୍ତମାନ ସେ ଯୋଉ ତା ବିମାନ ଦିହରେ ଯୋଉ ଥୁଆ ହେଇଛି ବା ସେ ଯୋଉ ଥାକରେ ଥୁଆ ହେଇଛି ଏଇ ଯୋଉ ତାଳପତ୍ର ପୋଥି, ଇଏ କଣ ଅରକ୍ଷିତ ଦାସଙ୍କ ଲିଖିତ
ଇଏ ମହାପୁରୁଷ ଅରକ୍ଷିତ ଦାସଙ୍କର ଲିଖିତ ଇଏ। ଏଇ ଜାଗାରେ ସେ ସାଧନା ପୀଠ କରୁଥିଲେ। ଏଇ ଜାଗାରେ ବସିକି ସେ ସବୁଦିନ ଦେଖନ୍ତି। ଆଉ ଏଇ ଜାଗାରେ ଇଏ ହେଉଛି ଓଳାଶୁଣୀ ପୀଠ।
ଏଇ ଜାଗାରେ? ଆଚ୍ଛା, ଏଇଟା ବାସ୍ତବିକ ଓରିଜିନାଲ ପୀଠ ହଉଛି ଗୋଟାକ।
ଆଜ୍ଞା, ଏଇ ଗୋଟାକ ହେଉଛି ଏଇଠିକି କାଶୀ, ବୃନ୍ଦାବନ, ଅଯୋଧ୍ୟା, ବାରାଣସୀ ଆଉ ବାଟ ଏଇ ମହାପୁରୁଷ ଯାଆନ୍ତି।
ଏଇ ଯୋଉ ବାଟ ଅଛି, ଏ କାଶୀ ବୃନ୍ଦାବନକୁ ଏଇ ବାଟ, ସବୁଆଡ଼କୁ ବାଟ ଅଛି।
ଆଜ୍ଞା ଆଜ୍ଞା, ପୁରୀ ସବୁଆଡ଼ୁ ବାଟ।
ଦେଖନ୍ତୁ ଆଜ୍ଞା, ଏଇ ଯୋଉ ଦେଖୁଛନ୍ତି ତାଲା ପଡ଼ିଛି, ସୁଡ଼ଙ୍ଗଟିଏ ଅଛି। ଏ ବାବା କହିବା କଥା ଏଇ ସୁଡ଼ଙ୍ଗ ଦିହରେ କାଶୀ, ବୃନ୍ଦାବନ, ପୁରୀ ଏକୁ ବାଟ ଅଛି ଆଜ୍ଞା। ଅରକ୍ଷିତ ଦାସ ମହାରାଜ ଏଇ ବାଟ ଦେଇକି ଯେତେବେଳେ ଯାଇଥିଲେ, ସେ ବଇଁଶୀ ନେଇକି ଆସିଥିଲେ, ରୂପାର ବଇଁଶୀ।
ହଁ, ଯାଇଥିଲେ।
ତେଣୁ ଏଇ ବାଟ ଦେଇ ଯାଇଥିଲେ। ଏଇ ବାଟ ଦେଇ ଯାଇକି ଦେଖନ୍ତୁ ରୂପାର ବଇଁଶୀ ଆଣିଥିଲେ। ଇଏ ହେଉଛି ସେଇ ଗୁମ୍ଫା। ଏଇ ଗୁମ୍ଫା ଆଜ୍ଞା ପଡ଼ିଛି ବୃନ୍ଦାବନକୁ ପଡ଼ିଛି ଏବଂ ପୁରୀକି ପଡ଼ିଛି, କାଶୀକୁ ପଡ଼ିଛି। ତେଣୁ ଇଏ ହେଉଛି ସେଇ ବାଟ ଆଜ୍ଞା। ଦେଖୁଥିବେ ଆପଣମାନେ ମୋର ଭିଜୁଆଲ ମାଧ୍ୟମରେ ହେଉଛି। ଆପଣ ଦେଖନ୍ତୁ ମୋର ହାତ ସିଧାରେ ଯୋଉ ପୋଥି ଅଛି ଆଜ୍ଞା, ଏ ଯୋଉ ପୋଥି ଅଛି, ସେ ପୋଥି ହେଉଛି ଅରକ୍ଷିତ ଦାସଙ୍କ ହସ୍ତ ଲିଖିତ ପୋଥି।
ଆଜ୍ଞା ଆଜ୍ଞା, ହଁ
ତେଣୁ ବହୁତ ପୁଣ୍ୟ ଏବଂ ବହୁତ ଆପଣ ଯୋଉ ଦେଖୁଛନ୍ତି ମୋର ଭିଜୁଆଲ ମାଧ୍ୟମରେ, ତେଣୁ ଦେଖନ୍ତୁ ଆଜ୍ଞା, ଅନେକ ପୁଣ୍ୟ ବଳେ ଦେଖନ୍ତୁ ଆପଣମାନେ ଦେଖୁଛନ୍ତି ଏ ପୋଥିକି ଦର୍ଶନ କରିବା ବି ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁ ଇଏ ହେଉଛି ସେଇ ପୋଥି, ପବିତ୍ର ଗ୍ରନ୍ଥ ଆଜ୍ଞା, ଯାହାକୁ ମହାପୁରୁଷ ଅରକ୍ଷିତ ଦାସ ନିଜର ହସ୍ତରେ ଲେଖିଦେଇ ଯାଇଥିଲେ ଏବଂ ସେଇ ପୋଥି ଆଜି ପୂଜା ପାଉଛି। ତେଣୁ ଦେଖନ୍ତୁ 200 ବର୍ଷ ତଳରେ ଏ ପୋଥି ଲେଖାଯାଇ ଥୁଆ ହେଇଛି। କେତେଟା ପୋଥି ଅଛି ୟା ଦେହରେ?
ଆଜ୍ଞା, ଆମେ ତ ମହାପୁରୁଷଙ୍କର ଲିଖିତ ଥୁଆ ହେଇଛି, ସେମିତି ପାଣ୍ଡୁଲିପି ଭଳିଆ ଥୁଆ ହେଇଛି ଆଉ ସବୁ ସିଂହାସନରେ ଆଉ ନା।
କିନ୍ତୁ ଗଣା ଯାଇନି କେବେ ହେଲେ। ତଥାପି ଅନୁମାନ କେତେ ହବ?
ଆଉ ତଥାପି ତାଙ୍କର ସେଇ ତାଳପତ୍ର ଲେଖିନ ବଣରେ ଥାଇକି କଣ୍ଟାରେ ଲେଖିଥିଲେ, ସେଇ 187 ବର୍ଷ ହେବ ଆଉ।
ସେଇ ପୋଥି ଏପର୍ଯ୍ୟନ୍ତ ଥୁଆ ହେଇଛି।
ଆଜ୍ଞା,
ଓ ସମସ୍ତେ ଅନେକାଂଶ କୁହନ୍ତି ଯେ ମହିମଣ୍ଡଳ ଗୀତା ହେଉଛି ଶ୍ରେଷ୍ଠ, କିନ୍ତୁ ସିଏ ଏତେ ଗ୍ରନ୍ଥ ଲେଖିଦେଇ ଗଲେ, କିନ୍ତୁ ଗୋଟିଏ ଗ୍ରନ୍ଥରେ ସବୁ କଥା ଲେଖିଦେଇ ଗଲେ।
ଶ୍ରେଷ୍ଠ।
ତେଣୁ ଦେଖନ୍ତୁ, ଆମେ କାହାକୁ କହିବାନି କିଏ ଛୋଟ କିଏ ବଡ଼, ଆମେ ତ କେବେ କହିପାରିବାନି। ଭଗବାନ ଭିତରେ ଛୋଟ ବଡ଼ କିଏ ଆଜ୍ଞା, ବା ମହାପୁରୁଷଙ୍କ ଭିତରେ ଛୋଟ ବଡ଼ କିଏ ଆଜ୍ଞା?
ଆଜ୍ଞା, ନା।
ଇଏ ବିଚାରର କଥା, ଇଏ ଭାବର କଥା। ଯିଏ ଯାହାକୁ ଭଲ ପାଇଲା, ଯିଏ ଯାହାକୁ ସ୍ନେହ ମମତା ଦେଇପାରିଲା ବା ଯିଏ ଯାହାକୁ ଶ୍ରଦ୍ଧା କଲା, ସିଏ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲା, ତାଙ୍କ ମାର୍ଗରେ ପରିଚାଳିତ ହେଲା।
ଆଜ୍ଞା,
ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଲୋକମାନେ ଅନେକ କୁହନ୍ତି ସେ ମାଛ ଖାଇବନି, ଆଇଁଷ ଖାଇବନି, ଅମକ ଖାଇବନି, ସମକ ଖାଇବନି, କିନ୍ତୁ ଦେଖନ୍ତୁ ମହାପୁରୁଷ କୌଣସି ଜିନିଷ ବାରଣ କରିନାହାନ୍ତି।
ନା,
କିନ୍ତୁ ପୂର୍ଣ୍ଣ ବ୍ରହ୍ମ ଥିଲେ ଅରକ୍ଷିତ ଦାସ। ଆଜି ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାର ଲୋକମାନେ ଏ ସ୍ଥାନକୁ ଆସୁଛନ୍ତି। ଆଜି ଜଗନ୍ନାଥ ସ୍ୱୟଂ ଏ ସ୍ଥାନକୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବା ସାକ୍ଷାତ ଦେବା ପାଇଁ ଆସିବେ। ଏଇଟା କଣ ସତ୍ୟ?
ଆଜ୍ଞା, ଏଇଟା ସତ୍ୟ।
କାରଣ ନେମାଳରେ ଯେତେବେଳେ ଯାଆନ୍ତି ଜଗନ୍ନାଥ, ଯେତେବେଳେ ନେମାଳରେ ସେ ଗୁରୁ ଏ ସ୍ନାନ ପୂର୍ଣ୍ଣିମା ଦିନ ବା ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଆସନ୍ତି, ସେ ସମୟ ଜାଣିଥିବେ ବର୍ଷା ନିଶ୍ଚୟ ହବ।
ଆସନ୍ତି, ହଁ, ନିଶ୍ଚିନ୍ତ।
ଆପଣ ଅନୁଭବ କରିଥିବେ, ନିଜେ ଦେଖିଥିବେ, ବର୍ଷା କୋଉଠି ଥବ ଆସିବ, ଅଚାନକ ବର୍ଷା ହବ।
ହଁ ହଁ ହଁ, ଅଜାନ ବର୍ଷ ହେବ।
ଆର ବର୍ଷ ମୁଁ ଥିଲି ସେଇ ସମୟରେ ବର୍ଷା ହେଲା, ହୁଳ ହୁଳି ଘଡ଼ ମାନେ ହରିବୋଲ ପଡ଼ିଲା ଯେ କାହିଁରେ କଣ, ଲୋକ ସେ ବର୍ଷାରେ ଓଦା ହେଇକି ଏତେ ସୁନ୍ଦର ଆନନ୍ଦରେ ଭକ୍ତିରେ ଗଦଗଦ ହେଇକି ମାନେ ଭଗବାନଙ୍କୁ ଡାକୁଥାନ୍ତି।
ହଁ,
ଦେଖିଲେ ସେ ଦୃଶ୍ୟ ଆଖି ଲୁହ ଛଳ ଛଳ ହେଇଯିବ।
ବାଲିରେ ଶୋଇକି ବସିକି କୋଳିଆ।
ଆଜ୍ଞା ଆଜ୍ଞା ଆଜ୍ଞା। ଦେଖନ୍ତୁ ଅନେକ ଭକ୍ତ ଦୂର ଦୂର ସ୍ଥାନରୁ ଆସିଛନ୍ତି। ଦେଖନ୍ତୁ ଆଜ୍ଞା, ବହୁତ ଦୂରରୁ ଆସିଛନ୍ତି, ହଜାର ହଜାର ସଂଖ୍ୟାରେ। ଇଏ ସ୍ଥାନ ହେଉଛି ଯାଇତାଇ ନୁହେଁ ଆଜ୍ଞା, ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ। ଇଏ ହେଉଛି ସେଇ ସ୍ଥାନ ଯୋଉ ସ୍ଥାନରେ ସିଏ ସାଧନା କରୁଥିଲେ ଏବଂ ଏଇ ସ୍ଥାନରେ ବସିକି ସେ ତାଙ୍କର ସାଧନା କରିଥିଲେ ଏବଂ ଏଠାରେ ତାଙ୍କର ପୋଥିମାନ ଲେଖିଥିଲେ। ପୋଥି ଦେଖନ୍ତୁ ଥୁଆ ହେଇଛି, ଶହ ଶହ ସଂଖ୍ୟାରେ ପୋଥିମାନ ଏଇ ସ୍ଥାନରେ ଥୁଆ ହେଇଛି। ଲୋକମାନେ ଦେଖନ୍ତୁ ଭକ୍ତି ଶ୍ରଦ୍ଧାର ସହିତ ତାଙ୍କୁ ଦର୍ଶନ କରୁଛନ୍ତି, ପ୍ରଣାମ କରୁଛନ୍ତି। କିନ୍ତୁ ଇଏ ହେଉଛି ସେଇ ସ୍ଥାନ, ଆକୁ ଥରେ ଯିଏ ଦର୍ଶନ କରେ, ଥରେ ଯିଏ ସ୍ପର୍ଶ କରେ ଆଜ୍ଞା, ତାର ସାତ ଜନ୍ମର କଳୁଷିତ ପାପ ଧୋଇ ହେଇଯାଏ, ସେ ମୁକ୍ତି ହେଇଯାଏ, ଜନ୍ମ ମରଣ ବନ୍ଧନରୁ ମୁକ୍ତି ହୋଇଯାଏ।
ଆଜ୍ଞା
ଆଚ୍ଛା ବାବା, ଆଉ ଗୋଟେ କଥା ମୁଁ କହିବି।
ଆଜ୍ଞା
ଦେଖନ୍ତୁ, ମହାପୁରୁଷ ଅରକ୍ଷିତ ଦାସଙ୍କ ବିଷୟରେ ଅନେକ ଚମତ୍କାରିକ ତଥ୍ୟ ଲୋକମାନଙ୍କ ସମ୍ମୁଖରେ ଅଛି।
ସେ ପଞ୍ଚୁ ପାଣ୍ଡବରେ କ'ଣ ମୁଁ ଶୁଣିଲି ଯେ ଗୋଟେ ଯାଇଥିଲେ କଂସାରୀ ଘରକୁ, ସେ କଂସାର ଆଉଟାକୁ ପିଇ ଦେଇଥିଲେ, ଗରମ ଗରମ କଂସା ଆଉଟାକୁ ତାଙ୍କ ଶିଷ୍ୟମାନଙ୍କୁ କିଛି ମାନେ କଠୋର ଇଏ ଭିତରେ କରିବା ପାଇଁ। ଏଇଟା କ'ଣ ସତ୍ୟ ଆଜ୍ଞା?
ଆଜ୍ଞା, ଏଇଟା ସତ୍ୟ କ'ଣ? ମହାପୁରୁଷ ସାଙ୍ଗରେ ଯାଇଥିଲେ 5 ଜଣ ପିଲା ଯାଇଥିଲେ ବୁଲିବା ପାଇଁ। ଗଲାବେଳେ ବାଟରେ ଧୋବଣୀ ଘର ଧୋବଣୀ ପିଠା ନେଇକି ଯାଉଥିଲା।
ଟିକେ ସାଇଲେଣ୍ଟ ସାଇଲେଣ୍ଟ।
ସେ ପିଠାକୁ ଦେଖିକି କହିଲେ ଆମେ ଭୋକ କଲାଣି ନା, ଗୋଟେ ଗୋଟେ ଖାଇଦିଅ ଆଉ କ'ଣ। ସିଏ ସେ ଧୋବଣୀର ସେ ଟୋକଇଆଙ୍କ ପିଠା ଖାଇଦେଲେ। ଯଦି ଖାଇଦେଲେ, ମହାପୁରୁଷ କହିଲେ ଘରକୁ ନେଇଥାନ୍ତା, ଖାଇଦେଲ। ହଉ, ଖାଇଲେ ଖାଇଲେ ଗଲେ। ଗଲାବେଳକୁ ମାନେ ରଙ୍ଗଣୀ ଲୁହା ମାନେ କଂସା ଆଉଟା ହେଇକି ଯେଉଁ ପାଣି, ସେ ପାଣିକି କହିଲେ ଏଥିରୁ ଗିଲାସ ନିଅ ପିଅ କି ମହାପୁରୁଷ କହିଲେ। ସିଏ ଆଉ ତାକୁ ପିଇଲେନି। କହିଲେ ଇଏ ଆମ ଜୀବ ପଡ଼ିଯିବ, ମରିଯିବୁ।
ମରିଯିବୁ ଆମେ।
କିନ୍ତୁ ଆଉ କହିଲେ ଧୋବା ଇଏ ହେଉଛି କ'ଣ ଧୋବାର ମଣ୍ଡା ପିଠା, ସେ ମହାପୁରୁଷ ସେଠି କହିଥିଲେ।
କିନ୍ତୁ ସତରେ ସିଏ ବି ଆଉଟା ପିଇଥିଲେ।
ଆଜ୍ଞା ହଁ, ନିଜେ ଆଉଟା ପାଣି ପିଇଦେଲେ। ସେ ଯଦି ପିଇଥାନ୍ତେ ତାହେଲେ ତାଙ୍କର ଆଉ କିଛି ହେଇନଥାନ୍ତା।
ଦେଖନ୍ତୁ,
ମା
କାରଣ ବ୍ରହ୍ମ କେବଳ ଭଗବାନ ହିଁ କେବଳ ଆକୁ ଗ୍ରହଣ କରିପାରିବେ, ଅଲଗା କେହି ଗ୍ରହଣ କରିପାରିବେ ନାହିଁ।
ଆଜ୍ଞା
ଦେଖନ୍ତୁ, ବାସ୍ତବିକ ଏ କଥାର ସତ୍ୟତା କେତେ ଦୂର ଆମେ ତ କହିପାରିବୁନି, କିନ୍ତୁ ନିଶ୍ଚୟ ଦେଖନ୍ତୁ ଯେତେବେଳେ ଏ ପୋଥି ମାନଙ୍କରେ ଏସବୁ ଘଟଣା ମାନେ ଲିଖିତ ଆକାରରେ ଅଛି ନା, କେବେ ହେଲେ ଆମେ ମିଥ୍ୟା କହିପାରିବା ନାହିଁ। କାରଣ ଆମେ ଅନେକ କଥା, ଅନେକ ତଥ୍ୟ ଆଜ୍ଞା ପୋଥି ମାଧ୍ୟମରୁ ଆମେ ଗ୍ରହଣ କରିଥାଉ, ଶିଖିଥାଉ ଏବଂ ଆମର ଆଗାମୀ ପିଢ଼ିମାନଙ୍କୁ ମଧ୍ୟ ଶିଖାଇଥାଉ। ତେଣୁ ବାସ୍ତବିକ ସତ୍ୟ, ତେଣୁ ଅରକ୍ଷିତ ଦାସ ସତ୍ୟ, ପଞ୍ଚସଖା ସତ୍ୟ ଏବଂ ମହାପୁରୁଷମାନଙ୍କର ବାକ୍ୟ ମଧ୍ୟ ସତ୍ୟ।
ସତ୍ୟ।
ତେଣୁ ଯାହା ସେ ଲେଖିଦେଇ ଯାଇଛନ୍ତି, ଯାହା ଏ ଗ୍ରନ୍ଥମାନଙ୍କରେ, ତାହା ହେଉଛି ଭଗବାନଙ୍କର ବାକ୍ୟ ସଦୃଶ। ଯେମିତି ଗୀତାରେ ଭଗବାନ ଯେମିତି କହିଥିଲେ ଅର୍ଜୁନକୁ, ଯେମିତି ତାଙ୍କର ବାଣୀ ଶିଖେଇଥିଲେ ବା ବାଣୀକୁ କହିଥିଲେ ବା ଗୀତାରେ ଯେମିତି ତାଙ୍କ ତତ୍ତ୍ୱକୁ ବୁଝେଇଥିଲେ, ସେଇ ପ୍ରକାର ଇଏ ହେଉଛି ସେଇ ଗ୍ରନ୍ଥରେ ଗୋଟିଏ ଗୋଟିଏ ତତ୍ତ୍ୱ, ଗୋଟିଏ ଗୋଟିଏ ବାଣୀ ଆମମାନଙ୍କ ପାଇଁ ପ୍ରଭୁ ଶ୍ରୀକୃଷ୍ଣଙ୍କର ବାଣୀ ସଦୃଶ। ହଉ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଇଏ ପ୍ରଭୁ ଅରକ୍ଷିତ ଦାସଙ୍କର ଚରଣରେ ଆମ ଚ୍ୟାନେଲ ତରଫରୁ ଏବଂ ମୋ ତରଫରୁ ଅନେକ ଅନେକ ସାଷ୍ଟାଙ୍ଗ ପ୍ରଣିପାତ। ଆଜ୍ଞା, କୋଉଠୁ ଆସିଛନ୍ତି ଆପଣ?
ମୁଁ କେନ୍ଦ୍ରାପଡ଼ାରେ, ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆମ ଘର, କିନ୍ତୁ ମୁଁ ରୁହେ ଝାରସୁଗୁଡ଼ାରେ। ତେଣୁ ପ୍ରତିବର୍ଷ ମୁଁ ମହାପୁରୁଷଙ୍କର ଆଜି ଯେହେତୁ ପ୍ରଭୁଙ୍କର ଆଜି ଗୋଟାଏ ଦିନ ମହାପ୍ରଭୁଙ୍କୁ ମାଗିଛନ୍ତି ଆଜି, ତେଣୁ ମହାପୁରୁଷଙ୍କ ସାଙ୍ଗରେ ପ୍ରଭୁଙ୍କର ମହାପୁରୁଷଙ୍କର ମିଳନ ବୋଲି ଆଜି ଏକାଦଶୀ। ତେଣୁ ସେଇଥିପାଇଁ ଆଉ ପ୍ରଭୁଙ୍କର ତ ଲକ୍ଷାଧିକ ଭିଡ଼ ପ୍ରଭୁଙ୍କର ଆଶୀର୍ବାଦରୁ ଆଜି ଦିନଟିରେ হয়, ଦଶମୀ ଦିନରେ হয়, ପ୍ଲସ୍ ଏକାଦଶୀ ଦିନ ହେଉଛି ତାଙ୍କର ମୁଖ୍ୟ ଦିନ ମହାପୁରୁଷଙ୍କର। ତେଣୁ ପ୍ରଭୁଙ୍କ ଆଶୀର୍ବାଦ ସେମିତି ସମସ୍ତଙ୍କ ଉପରେ ବଜାଇ ରହୁ, ମହାପୁରୁଷଙ୍କ ଆଶୀର୍ବାଦ ସମସ୍ତେ ଭଲରେ ରୁହନ୍ତୁ।
ଆଚ୍ଛା, ଜୀବନରେ କେବେ ଅରକ୍ଷିତ ଦାସ ୟା ପ୍ରଭୁଙ୍କର କୃପା କରୁଣା ଆପଣଙ୍କ ଜୀବନରେ କେବେ କାର୍ଯ୍ୟରେ ଲାଗିଛି? ଆପଣ ଚମତ୍କାର ଅନୁଭବ କରିଛନ୍ତି?
ନିଶ୍ଚିତ ସିଏ ହେଉଛନ୍ତି ଆମର କୂଳଗୁରୁ, ଚାରି ପିଢ଼ିର ଗୁରୁ। ଯେହେତୁ ଆମ ଗ୍ରାମରେ ବି ମହାପୁରୁଷଙ୍କର ସମାଧି ଅଛି, ତେଣୁ ଏଠୁ ବି ପାଦୁକାଶ୍ରମ ଆମ ଥାଉରି ଗ୍ରାମରେ ଅଛି। ସେ ତାଙ୍କର ଦାୟିତ୍ୱ ବି ମୁଁ ନେଉଥିଲି, ମୁଁ ବି 3 ବର୍ଷ ଦାୟିତ୍ୱ ତୁଲେଇଛି। ତେଣୁ ପ୍ରଭୁଙ୍କର ଆଉ ମହିମା କ'ଣ କହିବା ଆମେ ମହାପୁରୁଷଙ୍କର, ମହାପୁରୁଷ ତ ଅନନ୍ତ। ତେଣୁ ଜୟ ଜୟ ପୂର୍ଣ୍ଣବ୍ରହ୍ମ ପରମ ପୁରୁଷ ଜପ ସେଇ ନାମ ବ୍ରହ୍ମ ଅରକ୍ଷିତ ଦାସ, ସେ ହେଉଛନ୍ତି ନାମ ବ୍ରହ୍ମ। ତେଣୁ ସେ 81 ପଦ ଯେଉଁ କବଚ ଲେଖିଛନ୍ତି, ସେ 81 ପଦ କବଚର ଗଣନା ବି ନାହିଁ, ମାନେ ତାର କଳନା ବି ନାହିଁ। ତାକୁ ସେଇ କବଚର ମୂଲ୍ୟ ବି କେହି ଆଜି ପର୍ଯ୍ୟନ୍ତ ଚିନ୍ତା ବି କରିପାରିବେନି। ତେଣୁ ସେ ଏତେ ବଡ଼ ମହାପୁରୁଷ ଆମର। ତେଣୁ ଯେମିତି ପଞ୍ଚସଖା ଅଛନ୍ତି, ସେମିତି ଆମ ମହାପୁରୁଷ, ସେମିତି ମହାପ୍ରଭୁ ସେମିତି ଆଶୀର୍ବାଦ ତାଙ୍କ ପ୍ରତି ଅଛି। ତେଣୁ ସେଇ ଆଶୀର୍ବାଦରେ
ଆଚ୍ଛା, ଆପଣ ଜାଣିଛନ୍ତି ଏଠି ସୁଡ଼ଙ୍ଗ ଅଛି, ବୃନ୍ଦାବନ, କାଶୀ, ବୃନ୍ଦାବନ, ପୁରୀ, ମଥୁରାକୁ ସୁଡ଼ଙ୍ଗ ଅଛି। ଆଉ ଅରକ୍ଷିତ ଦାସ ଯାଇଥିଲେ ସୁଡ଼ଙ୍ଗ ମାଧ୍ୟମରେ ରାତିକା ରାତି ଯାଇ ବଇଁଶୀ ନେଇକି ଆସିଥିଲେ, ଜାଣିଛନ୍ତି ସେ ବିଷୟରେ?
ନାଇଁ, ମୁଁ ସେ ବିଷୟରେ ତ ଜାଣିନି, କିନ୍ତୁ ଜାଣିଛି ବଂଶୀ ମହାପ୍ରଭୁ ଦେଇଥିଲେ ବୋଲି। ଆଉ ସେ ବଂଶୀଟା ବି ଅଛି ପ୍ରଭୁଙ୍କ ପାଖରେ। ଆଉ ସେ ବଂଶୀଟା ବି କ୍ରମଶଃ ଟିକେ ପ୍ରୋବ୍ଲେମ୍ ଥିଲା, ତାକୁ ମୁଁ ବି ନେଇକିରି କଟକରେ ବନେଇକିରି ଆଣିଥିଲି।
ଯାହା ହଉ ଆପଣ।
ତେଣୁ ପ୍ରଭୁଙ୍କର ସେ ବଂଶୀ ଟିକେ ସ୍ୱତନ୍ତ୍ର ଅଲଗା, ସେ ତ ପ୍ରଭୁ ନିଜେ ସ୍ୱୟଂ ଦେଇଛନ୍ତି, ଆଉ ସ୍ୱୟଂ ଦର୍ଶନ ବି ପ୍ରଭୁଙ୍କୁ ସେ ପ୍ରଭୁ ବି ଦର୍ଶନ କରୁଛନ୍ତି। ତେଣୁ ମହାପୁରୁଷଙ୍କର ଆଶୀର୍ବାଦ ଟିକେ ସମସ୍ତଙ୍କର ଜଗତର ମଙ୍ଗଳ ହେଉ, ସମସ୍ତଙ୍କ ଉପରେ ବଜାଇ ରହୁ, ଏତିକି କାମନା।
ବାବା ନମସ୍କାର ଆଜ୍ଞା, ଆପଣଙ୍କ ନାଁଟା?
ନମସ୍କାର, ମୋ ନାଁ ରମାକାନ୍ତ ଦାସ।
ଆଚ୍ଛା ବାବା, ଏଇ ଯୋଉ ପୋଥି ଅଛି, ଏଇ ଯୋଉ ପ୍ରଭୁଙ୍କର ଅରକ୍ଷିତ ଦାସଙ୍କର ପୋଥି, ଇଏ କ'ଣ ସେଇ ତାଙ୍କରି ହସ୍ତଲିଖିତ ପୋଥି?
ହଁ, ମହାପୁରୁଷ ଅରକ୍ଷିତ ଠାକୁର ହାତ ହସ୍ତଲେଖ ପୋଥି ମହିମଣ୍ଡଳ ଗୀତା, ଭକ୍ତି ଟୀକା, ଶକାବ୍ଦ ସଂହିତା, ଅବଧୂତ ସଂହିତା, ଭଜନ ଭଜନାବଳୀ, ଏମିତି ମହାପୁରୁଷଙ୍କର ହାତ ଲେଖା ପୋଥି ଅଛି ଏବଂ ଆ ଦେହରେ ଭବିଷ୍ୟତ ମାଳିକା ମଧ୍ୟ କେତେକ ଅଛି। ଆଉ ହରିବଂଶ, ରାମାୟଣ, ମହାଭାରତ, ଏମିତି ସମସ୍ତ ଜିନିଷ ପୋଥି ଗୁଡ଼ିକ ଏଠି ପୂଜା ପାଉଛି।
କେତେ ଖଣ୍ଡ ପୋଥି ଅଛି?
ପୋଥି ଏଠି ଆମର ଠାକୁରଙ୍କର ହାତ ଲେଖା ପୋଥି 7 ଖଣ୍ଡ ଅଛି। ଆଉ ଅନ୍ୟାନ୍ୟ ଠାକୁରଙ୍କର ପୋଥି ସବୁ ଲେଖା ହେଇଛି, ଜଗନ୍ନାଥ ଦାସ, ବଳରାମ ଦାସ, ଏମିତି ସବୁ ତାଙ୍କର ପୋଥି ମଧ୍ୟ କିଛି ଅଛି।
ଜଗନ୍ନାଥ ଦାସଙ୍କ ପୋଥି ବି ଅଛି?
ହଁ, ଜଗନ୍ନାଥ ଦାସ ଭାଗବତ।
ଭାଗବତର ପୋଥି ଅଛି, ମାନେ ତାଳପତ୍ର ପୋଥି।
ତାଳପତ୍ର ପୋଥି।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କିଛି ଅଛି?
ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭବିଷ୍ୟତ ମାଳିକା ଉପରେ ଅଛି ଯେ ଓଳାଶୁଣୀ ପର୍ବତେ ସାଧୁ ସଭା ହେବ, ଏକାକ୍ଷର ପରୀକ୍ଷା ଯେ ଅର୍ଖିତ କରିବ, ଆଉ ଯେତେ ଭକ୍ତ ତରେ ପଛରେ ରହିବେ, ମିଥ୍ୟା ଭକ୍ତ ଦେବୀ ବଳି ହେବେ। ସେମିତି ଠାକୁରଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ଆକୁ ଲେଖିଛନ୍ତି, ତାଙ୍କର ମଧ୍ୟ କିଛି ଅଛି, ନାହିଁ କହିହେବନି, ଅଛି।
ଆଚ୍ଛା, ଆପଣଙ୍କ ପଛପଟେ ଯୋଉ ଅଛି ଆମର ଗୁମ୍ଫା ଭଳିଆ ଯୋଉ ହେଇଛି, ଯୋଉ ତାଲା ପଡ଼ିଛି, ଯୋଉ ବାବା ଜଣେ କହୁଥିଲେ ଯେ ସେ ଏଇଟା ଆକ୍ଚୁଆଲି ବୃନ୍ଦାବନ କାଶୀକି ବାଟ, କ'ଣ ଏଇଟା ସତ୍ୟ?
ଏ ବୃନ୍ଦାବନ ଏ ରାସ୍ତା ଏଇ ପଟେ ଦେଇ ମହାପୁରୁଷ ଅରକ୍ଷିତ ଠାକୁର ଯୋଗ ସାଧନ ସମୟରେ ତାଙ୍କୁ ଯେତେବେଳେ ଆଉ ଶୂନ୍ୟବାଣୀ ହେଇଥିଲା, ସେତେବେଳେ ସେ ଏଇ ଗୁମ୍ଫା ଦେଇକି ଯାଇ ବୃନ୍ଦାବନରୁ ବଂଶୀ ଆଣିଥିଲେ 5 ମିନିଟ୍ ଭିତରେ।
ଏଇ ଗୁମ୍ଫା ଦେଇକି?
ଏଇ ଗୁମ୍ଫା ଭିତରେ ଯାଇକି।
ସାଧାରଣ ମଣିଷ ପକ୍ଷରେ ସମ୍ଭବ?
ସାଧାରଣ ମଣିଷଙ୍କ ପକ୍ଷେ ଏଇଟା ସମ୍ଭବପର ହେଇପାରିବ ନାହିଁ।
ଯାଇକି ଜଣେ ବୃନ୍ଦାବନରୁ ଗୋଟାଏ ଘଣ୍ଟାରେ ବର୍ତ୍ତମାନ ସମୟରେ।
ଆସିପାରିବ ନାହିଁ। ତେଣୁ ତେଣୁ ସେ ଯାଇକି ବୃନ୍ଦାବନରୁ ବଂଶୀ ନେଇକି ଯାଇଥିଲେ, ଆଉ ମା ଓଳାଶୁଣୀ ଠାକୁରାଣୀକୁ ସନ୍ତୁଷ୍ଟ କରିକି ଏଇ ଜାଗାରେ ମଧ୍ୟ ରହିଲେ। ମା ଓଳାଶୁଣୀ ଠାକୁରାଣୀ ପାହାଡ଼ ତଳେ ରହିଲେ।
ଆଚ୍ଛା, ସେ ଗୁମ୍ଫା କ'ଣ କେବେ ଖୋଲା ହେଇନି?
ଗୁମ୍ଫା ଖୋଲା ହେଇଥିଲା। ତେଣୁ ଗୁମ୍ଫା ଆମେ ଯେତେବେଳେ ପୂଜା କରୁ, ସେ ଗୁମ୍ଫା କିଛି ବାଟ ଯାଉ, ସେ ଭିତରେ ଗୋଟିଏ ପ୍ଲେସ୍ ଅଛି, ଆପଣ ଠିଆ ହେଇପାରିବେ, ବସିପାରିବେ, ଶୋଇ ବି ପାରିବେ। ସେ ଗୋଟେ ଏମିତି ଗୋଟେ ପ୍ଲେସ୍ ଅଛି, ତା ଭିତରକୁ ଭିତରକୁ ଗଲେ ଆଉ ଯାଇ ହେବ ନାହିଁ, ଏୟାର ନାହିଁ, ଲାଇଟ୍ ନାହିଁ। ତାକୁ ସବୁ ଯୋଗ ମାଧ୍ୟମ ନହେଲେ ସେ କ'ଣ ଯାଇପାରିବ ନାହିଁ।
ଯୋଗ ମାଧ୍ୟମ ନହେଲେ ଯାଇପାରିବ କିଛି ବାଟ ପର୍ଯ୍ୟନ୍ତ ଯାଇ ହେବ?
ଯାଇପାରିବ ନାହିଁ। କିଛି ବାଟ ପର୍ଯ୍ୟନ୍ତ ଯାଇ ହେବ, ଯେତେ ପର୍ଯ୍ୟନ୍ତ ପବନ ଅଛି। ପବନ ସାଧନା ଥିବା ସମୟରେ ପବନ ସାଧନା କରୁଥିବା ଲୋକ ସେ ସେଇ ବାଟ ଦେଇକି ଯାଇପାରିବେ। ଅନ୍ୟ କୌଣସି ପବନ ନ ସାଧିବା ଲୋକ, ଏକ ଅକ୍ସିଜେନ୍ ନାହିଁ, ଯାଇ ହେବ ନାହିଁ।
କେତେ ବାଟ ପର୍ଯ୍ୟନ୍ତ ଏଠୁ ଗୁମ୍ଫା ମୁହଁରୁ ଯାଇପାରିବେ?
ଗୁମ୍ଫାରୁ ତଥାପି ଗୋଟେ ଏ ପର୍ଯ୍ୟନ୍ତ, ମନ୍ଦିର ପର୍ଯ୍ୟନ୍ତ ଯାଇ ହେବ, ଏତିକି ବାଟ।
20-30 ଫୁଟ ଯାଇ ହେବ?
ହଁ, ଯାଇ ହେବ। 20-30 ଫୁଟ, 40 ଫୁଟ ପର୍ଯ୍ୟନ୍ତ ଯାଇ ହେବ। ସେଠି ଗୋଟିଏ ଏମିତି ଗୋଟିଏ ରାସ୍ତା ଅଛି, ସେ ରାସ୍ତା ଦେହରେ ଗୋଟିଏ ବର୍ତ୍ତମାନ ଏବେ ବି ସହିତ ଗୋଟେ ଅନନ୍ତ ନାଗ ଜଗିଛି ତା ଭିତରେ।
ଏବେ ବି ଅଛି?
ଏବେ ବି ଅଛି। ସେ ନାଗ ଟିକେ ଅଛି, ସେ ନାଗ ସେଇ ଜାଗା ଆସେ, ସେଇଠୁ ସିଆଡ଼େ ଫେରିଯାଏ, ଇଆଡ଼କୁ ଆସିବ ନାହିଁ। ସେ ଜଗିଛି, ଅନନ୍ତ ମୂର୍ତ୍ତି ଗୋଟିଏ ତା ଭିତରେ ଅଛନ୍ତି। ସେ ପୁଣି କେତେବେଳେ କ'ଣ ହେବ କଳିଯୁଗର ଭଲ ମନ୍ଦ ନେଇକି ତେଣୁକରି ଖୋଲାଯିବ, କେତେବେଳେ ଆଜ୍ଞା ହେବ ଠାକୁରଙ୍କର, ସେ ଗୁମ୍ଫା ଖୋଲା ହେବ।
ଯେତେବେଳେ ପ୍ରଭୁଙ୍କର ଆଜ୍ଞା ହେବ ସେତେବେଳେ ଖୋଲା ସେ ସମୟରେ ମାନେ ସେତେବେଳେ କଳିର ଅନ୍ତିମ ପର୍ଯ୍ୟାୟ ପହଞ୍ଚି ଯାଇଥିବ।
ଖୋଲାଯିବ। କଳିର ଅନ୍ତିମ ସମୟ ପହଞ୍ଚି ଯାଇଥିବ। ସବୁ ସାଧୁ ସନ୍ଥମାନେ ମଧ୍ୟ ଗୁପ୍ତରେ ଅଛନ୍ତି, ସେମାନେ କୌଣସି ବର୍ତ୍ତମାନ ହଁ, ସବୁ ବହୁତ ସାଧୁ ସନ୍ଥ ବହୁତ ସାଧୁ ସନ୍ଥମାନେ ଏ ଗୁମ୍ଫାରେ ମଧ୍ୟ ଅପେକ୍ଷାକୃତ ରହିଛନ୍ତି।
ଭିତରେ? ଗୁମ୍ଫା ଭିତରେ ସାଧୁସନ୍ଥ ବି ଅଛନ୍ତି।
ସେମାନେ କିଛି କହିପାରୁନାହାନ୍ତି କି ମଧ୍ୟ ସମୟ ତାଙ୍କୁ ବର୍ତ୍ତମାନ ହେଇନାହିଁ, ସେ ମଧ୍ୟ ବାହାରି ପାରୁନାହାନ୍ତି। ତେଣୁକରି ସେ ଯେତେବେଳେ ସମୟ ହେବ, ମହାପୁରୁଷଙ୍କୁ ଯେତେବେଳେ ଆଜ୍ଞା ହେଇଛି ହେବ, ଯେତେବେଳେ ମାନେ ଆମର ଶିଆଳଦାରେ ଯଜ୍ଞ ହେବ, ଖଣ୍ଡଗିରିରେ ଯଜ୍ଞ ହେବ, ଓଳାଶୁଣୀ ପାହାଡ଼ ଉପରେ ଯଜ୍ଞ ହେଇନି, ଏମିତି କିଛି ଯଜ୍ଞ ହେବ। ସେ ଯଜ୍ଞ ହେଲା ପରେ ଯାଇକି କଳିଯୁଗର କ'ଣ ହେବ କ'ଣ ନାହିଁ ସମ୍ବିଧାନକୁ ତାକୁ ସବୁ ଆମର ଦେବଗଣମାନେ କହିଛନ୍ତି, ଆଉ ଏବଂ ସାଧୁ ସନ୍ଥମାନେ ମଧ୍ୟ ତା ମଧ୍ୟ ଲେଖିଦେଇ ଯାଇଛନ୍ତି।
ତେଣୁ ଇଏ ସେଇ କଳିଯୁଗର ଅନ୍ତ ସମୟରେ ହିଁ ସବୁ ଘଟଣା
ସବୁ ଘଟଣା ମାନେ ଘଟିବ। ଏ ଓଳାଶୁଣୀ ପ୍ରସିଦ୍ଧ ଗୁମ୍ଫା। ଏ ଗୁମ୍ଫାର ମାହାତ୍ମ୍ୟ କମ୍ ବର୍ଣ୍ଣିବା, ତା କହିହେବ ନାହିଁ, କଥାରେ ସେ କହିହେବ ନାହିଁ। ସେ ତ ସବୁ ବହୁତ ଯୋଗ ସାଧନ କଥା। ଶିବ ଆଉ ଲକ୍ଷେ ବର୍ଷ ଶିବ ତପସ୍ୟା କଲେ, ଆଉ ସେ ଯେଉଁ ଯୋଗ ସାଧନ କରିছে, ଶିବ ତ ଅଷ୍ଟାଙ୍ଗ ଯୋଗ ସାଧନ କଲେ। ମହାପୁରୁଷ ଅରକ୍ଷିତ ଠାକୁର ଲୟାଙ୍ଗ କରିଛନ୍ତି। ଯେ ମହାପୁରୁଷ ଅରକ୍ଷିତ ଠାକୁର ଲୟ ସାଧନ କରିକି ଏକ ଲୟରେ ଯାଇ ବୃନ୍ଦାବନରୁ ଆଣିଥିଲେ ବଂଶୀ, ଆଉ ସେ ବୃନ୍ଦାବନରୁ ଆସିକି ପହଞ୍ଚିଥିଲେ।
ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଗୁମ୍ଫା, ଆପଣମାନଙ୍କୁ ମୁଁ ଦେଖାଉଛି ମୋର ଭିଜୁଆଲ ମାଧ୍ୟମରେ। ଏଇ ଗୁମ୍ଫା ଆଜ୍ଞା, ବାବା କହୁଥିଲେ, ରମାକାନ୍ତ ବାବା, ଯେ ଗୁମ୍ଫାରେ ଆଜ୍ଞା ବୃନ୍ଦାବନ, କାଶୀ, ବୃନ୍ଦାବନ, ପୁରୀ, ମଥୁରାକୁ ବାଟ ଅଛି, କିନ୍ତୁ ସମସ୍ତେ ଯାଇପାରିବେନି। 40-50 ଫୁଟ ପର୍ଯ୍ୟନ୍ତ ଭିତରକୁ ଯାଇହେବ ଏବଂ ତା ଭିତରେ ଗୋଟିଏ ଘର ଭଳିଆ ଅଛି, ଯାଇ ବସି ବି ହେବ, କିନ୍ତୁ ତା ଆଗକୁ ଯାଇପାରିବ ନା। କାହିଁକିନା ସେମିତି ନିଶ୍ୱାସର ସାଧନା ବା ଯୋଗ ସାଧନା ନହେଲେ ସେ ଠିକ୍ ରକମର ଯିଏ ସାଧନା କରିନଥିବ ତା ଭିତରକୁ ଯାଇପାରିବ ନାହିଁ। ତେଣୁ ଅଷ୍ଟାଙ୍ଗ ଯୋଗ ସାଧନା ଯିଏ କରିଥିବ, ତେଣୁ ମହାପୁରୁଷ ଅରକ୍ଷିତ ଦାସ ସେ ଯୋଗ ସାଧନାରେ ସବୁଠାରୁ ଶୀର୍ଷରେ ଥିଲେ। ତେଣୁ ସେ ସେଇ ଗୁମ୍ଫା ଭିତର ଦେଇକି ସେ ଯାଇଥିଲେ ଏବଂ ଯାଇକି ବୃନ୍ଦାବନରୁ ବଇଁଶୀ ନେଇକି ଆସିଥିଲେ। ତେଣୁ ଆପଣମାନେ ଦେଖିପାରୁଛନ୍ତି ଏ ଗୁମ୍ଫାର ଖୋଲିବା ସମୟ ସେତେବେଳେ ଖୋଲିବ ଯେତେବେଳେ କଳିଯୁଗର ଅନ୍ତିମ ସମୟ ଆସିବ। ସେହି ସମୟରେ ଗୁମ୍ଫା ଖୋଲିବ ଏବଂ ପ୍ରଭୁଙ୍କ ନିର୍ଦ୍ଦେଶ ହେବ ଏବଂ ଏ ଗୁମ୍ଫା ଖୋଲିବ ଏବଂ ସବୁ ଲୀଳା ଖେଳା ଆରମ୍ଭ ହେବ। ଇଏ ହେଉଛି ସେଇ ଅରକ୍ଷିତ ଦାସଙ୍କ ପୀଠ ଓଳାଶୁଣୀ ପାହାଡ଼ର ଦୃଶ୍ୟ ଏବଂ ଇଏ ହେଉଛି ତାଙ୍କର ଗାଦି ବା ଯେଉଁ ପୋଥି ଅଛି ଅରକ୍ଷିତ ଦାସଙ୍କର, ଏ ପୋଥିର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ମୋର ଭିଜୁଆଲ ମାଧ୍ୟମରେ। ତେଣୁ ଇଏ ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖୁଛନ୍ତି ମୋର ଭିଜୁଆଲ ମାଧ୍ୟମରେ। ଟିକେ ଆଜ୍ଞା ଉଠିଲି ଟିକେ ଦେଖନ୍ତୁ ଆପଣମାନେ, ଇଏ ଦେଖନ୍ତୁ, ଦର୍ଶନ କରନ୍ତୁ ଆପଣ। ଦର୍ଶନ ମାତ୍ରକ ହିଁ ଆପଣଙ୍କର ସବୁ ପାତକ ନାଶ ହେଇଯିବ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଅରକ୍ଷିତ ଦାସଙ୍କର ହସ୍ତ ଲିଖିତ ପୋଥି, ଯାହାକି 200 ବର୍ଷ 250 ବର୍ଷ ତଳେ ସେ ଲେଖିଥିଲେ ଏବଂ ବର୍ତ୍ତମାନ ଏ ପୋଥି ଗୁଡ଼ିକ ଏଠାରେ ପୂଜା ପାଉଛନ୍ତି। ତେଣୁ ଆପଣମାନେ ଦେଖୁଛନ୍ତି ମୋର ଭିଜୁଆଲ ମାଧ୍ୟମରେ, ତା ଦେହରେ କିଛି ପଞ୍ଚସଖାଙ୍କର ପୋଥି ମଧ୍ୟ ଅଛି, ଜଗନ୍ନାଥଙ୍କ ଦାସଙ୍କର ପୋଥି ଅଛି, ଅଚ୍ୟୁତାନନ୍ଦ ଦାସଙ୍କ ପୋଥି ଅଛି, ଅନେକ ପଞ୍ଚସଖାଙ୍କର ପୋଥି ଅଛି ଏବଂ ଅରକ୍ଷିତ ଦାସଙ୍କ ପୋଥି ମଧ୍ୟ ଏଠାରେ ପୂଜା ପାଉଛି। ତେଣୁ ଇଏ ହେଉଛି ସେଇ ଓଳାଶୁଣୀ ପ୍ରସିଦ୍ଧ ଓଳାଶୁଣୀ ଅରକ୍ଷିତ ଦାସଙ୍କ ପୀଠ।